ତ ଏ ଖାଇବା ଟଲି ଡେଲି ଯଦି ଜଣେ ନବା ଆଣିବା କରିବ, ତାହେଲେ ତାର ଆଉ ଏକ୍ସରସାଇଜ କରିବା କିଛି ବି ଆବଶ୍ୟକ ନାହିଁ। ତ ସମସ୍ତେ ଏଥର ଚାହୁଁଛନ୍ତି କି ଆରସିବି କେମିତି ଫାଇନାଲ ନଉ। ନ୍ୟୁ ଜଏନିଂ के लिए चाहिए।
हाँ, चाहिए ना अभी। हाँ, अब के इतने आदमी वैकेंसी खाली है अभी।
ଆମ ୟୁଟ୍ୟୁବ ଫ୍ୟାମିଲିର ଆଶୁତୋଷ ପଣ୍ଡା ଭାଇ, ତ ସେ ବହୁତ କମେଣ୍ଟ କଲେଣି। ଏତେ ଲେଟ୍ରେ କ'ଣ ଆଇଲୁ ଆଜି?
ଏ ଭିଜୁଆଲ ମାର୍କିଂ କରୁଥିଲେ।
ଆଉ କେତେ ଦିନ ରହିଲା ଭାଇ ତମର?
ଆଉ 4 ଦିନ।
ର ର ର, ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ।
ବ୍ରାହ୍ମଣ ଭୋଜନ ପ୍ରିୟ, ଖାଇବା ପିଇବା ଲୋକ ଆଉ କଣ?
ଧୀରେ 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 ଆଗକୁ ବଢ଼ିବା। ଓ, ଟମି ଉପରେ କାଲି ରାତିରେ ଆଟାକ୍ ହେଇଯାଇଛି। ଆଜି ବି ସକାଳୁ ସକାଳୁ ଆକାଶରେ ମେଘର କଳା ବାଦଲ ସେମିତି ଢାଙ୍କିକି ଅଛି। ତ ବର୍ତ୍ତମାନ ସନ୍ଧ୍ୟାରେ ଡ୍ୟୁଟିରୁ ଫେରିଲେ ଆଉ ସକାଳ ହେଲେ ଶୀତ ବି ଲାଗିଲାଣି। ତ କ୍ଲାଇମେଟ୍ ଏମିତି ହେଇକି ଅଛି, 10-12 ଦିନ ହେଇଯିବ, ତ ଶୀତ ବି ଲାଗିଲାଣି। ତ କାଲି ତ ମୁଁ ଜ୍ୟାକେଟ୍ ବାହାର କରି ପିନ୍ଧିଥିଲି। ତ ଚାଲନ୍ତୁ ଦେଖାଯାଉ ଆଉ କେତେ ଦିନ ଏ କ୍ଲାଇମେଟ୍ ଏମିତି ରହୁଛି। ତ ଚାଲନ୍ତୁ ଗାଇ, ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସମସ୍ତଙ୍କୁ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 6:23। ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଟମି, ତମେ ଦେଖା ଦେଖା ଦେଖା, କ'ଣ ହେଇଛି ମୁହଁ ଦେଖିଲ। ତ ଟମି କାହା ସହିତ ମାଡ଼ପିଟ କରିଛି। ଟମି କାହା ସହିତ ମାଡ଼ପିଟ କରିନଥିବ, ଟମି ସହିତ କିଏ ମାଡ଼ପିଟ କରିଛି, ତା ମୁହଁ ଖଣ୍ଡିଆ ହେଇଯାଇଛି। ଦେଖିବା ଦେଖିବା, ଟମି, ଟମି ଦେଖେଇଲୁ, ଟମି ମୁହଁ ଦେଖେଇଲୁ, ମୁହଁ ମୁହଁ। ତ ଦେଖିପାରୁଥିବେ କେତେ ଜୋର ଖଣ୍ଡିଆ ହେଇଯାଇଛି। ଟମି ଉପରେ କାଲି ରାତିରେ ଆଟାକ୍ ହେଇଯାଇଛି, ତ ତା ମୁହଁ ଜୋରେ ଖଣ୍ଡିଆ ହେଇଯାଇଛି। ତ ଯଦି ହେଲା ଦେଖିବା, କିଛି ମେଡ଼ିସିନ ଥିବ ତା ଦେହରେ ଲଗେଇବା। ଭାଇ ଆମର ସକାଳୁ ସକାଳୁ କୋଉଠୁ ପଣସ କଠା ଧରିକି ଆଇଲେ। किधर से लेके आया भाई?
पक्का है, कच्चा है?
बाहर से भाई, कच्चा है, पक्का नहीं।
कच्चा है? इसको कैसे खाएगा? पका के खाएगा? हाँ, ओके ओके। ତ ଆମର ଏପଟେ ଆଶୁ ଭାଇ ବି ପଳେଇ ଆସିଲେଣି ଡ୍ୟୁଟିରୁ, ଆଉ ଟମିକି ଏଠି ସେ ବିସ୍କୁଟ ଖୁଆଉଛନ୍ତି।
ଖାଇଦେବା ଯିବ।
ଟମି ଖାଇଦେ ଖାଇଦେ, ଆଶୁ ଭାଇ ଆଉ ଅଳ୍ପ ଦିନ ରହିବେ। ଆଉ କେତେ ଦିନ ରହିଲା ଭାଇ ତମର?
ଆଉ 4 ଦିନ।
ଆଉ 4 ଦିନ? 4 ଦିନ ପରେ?
5 ଦିନ।
5 ଦିନ, 5 ଦିନ ପରେ ଆମମାନଙ୍କୁ ଛାଡ଼ି ପଳେଇବ ତମେ।
5 ଦିନ ପରେ ଟିକେ କାହିଁ ମୁଁ କାହିଁ।
ଆଶୁ ଭାଇ ଆମ କମ୍ପାନୀର ଆଉ ଅଳ୍ପ ଦିନର ମେହମାନ। ତ ଭଗବାନ କରନ୍ତୁ ସେଠି ସେ ଯାଇ ଭଲ ଭାବରେ ସେଟଲ୍ ହେଇଯାଆନ୍ତୁ। ତ ସେଠିକାର ଇନଫର୍ମେସନ୍ ଆମକୁ ସେ ଦିଅନ୍ତୁ, ଆମେ ବି ଜାଣିବା ଯେ ନାଇଁ ବାହାର କଣ୍ଟ୍ରିରେ କେଉଁ ଭଳିଆ କ'ଣ ଫାସିଲିଟି, ତ କ'ଣ କେମିତି ପ୍ୟାକେଜ୍ ରହୁଛି, ସବୁ ଜିନିଷ ଆମକୁ ବି ଜାଣିବା ପାଇଁ ମିଳିବ। ତ ସେ ଆମ ସହିତ ଯୋଡ଼ି ହିଁ ବି ରହିବେ। ଆଉ ଏପଟରେ ଆମ କମ୍ପାନୀ ବ୍ୟାକ୍ ଗେଟ୍ରେ ଯେଉଁ ଧନିଆ ଗଛ ଲାଗିଥିଲା, ତ ଦେଖିପାରୁଥିବେ ଧନିଆ ଗଛ କେତେ ବଢ଼ିଆ ସେ ଉଠିଗଲାଣି। ତ ତା ଦେହରେ ସବୁ ଗୋବର ଖତ ଦିଆହେଇଛି। ତ ଏଇ ସାଇଡ଼୍ରେ ଧନିଆ ଲାଗିଛି। ତ ଏଗୁଡ଼ା ଧନିଆ ଲାଗିନି, ଏଗୁଡ଼ା ଆଉ କ'ଣ ଲାଗିଛି ମୋତେ ଲାଗୁଛି। ତ ସେପଟେ ବି ଅଲଗା କିଛି ଲାଗିଛି, କାହିଁକିନା ଧନିଆ ଗଛ ଏପଟେ ଉଠିଲାଣି ମାନେ ସେପଟେ ଉଠିଯିବା କଥା। ଏଇଠି ଆମର ସିକ୍ୟୁରିଟି ଭାଇ ଅଛନ୍ତି, ତ ତାଙ୍କୁ ପଚାରିବା। भैया, इधर क्या क्या लगाया है?
ये जैसा कि धनिया पत्ता।
हाँ।
कुदमरी है ना, कुदमरी।
कुदमरी।
बोलता है वो, देता है ना सब्जी में कुदमरी जैसा पत्ता।
ओ, पुदीना, पुदीना।
हाँ, पुदीना, हाँ।
हाँ, फिर और?
और मालूम नहीं, और दूसरा क्या लगाया है?
दो तीन लगाया है ऐसा।
हाँ, दो तीन लगाया।
हाँ, ओके ओके। आपका ड्यूटी कितना बजे खत्म होगा?
अभी 8 o'clock खत्म हो जाएगा।
8 o'clock, ठीक है, ठीक। आपका इधर सिक्योरिटी का रिक्वायरमेंट नहीं रहता है?
रिक्वायरमेंट बोला था?
मतलब सिक्योरिटी आप लोग को नहीं चाहिए और कोई न्यू ज्वाइनिंग के लिए?
हाँ, चाहिए ना अभी।
चाहिए?
हाँ, अब के इतने आदमी वैकेंसी खाली है अभी।
अभी तुम्हारा कंपनी का नाम, नेम क्या है?
स्टील वर्ल्ड है।
Steel world?
हाँ, स्टील वर्ल्ड।
वो पीके स्टील का अंडर में नहीं है?
नहीं, वो बेंगलुरु में है।
बेंगलोर में। आप लोग को इधर खाने का और रहने का फ्री है ना?
हाँ, वो खाने का और खाना का दे रहा, रूम दे रहा है।
कौन, पीके स्टील दे रहा है?
हाँ, दे रहा है।
हमारा कंपनी दे रहा है, नहीं?
हमारा वो इधर से दे रहा है, लेकिन हमारा कंपनी से पैसा दे रहा है, जिन्हें पैसा देता है, पैसा काटने के रखता है।
आप लोग का company time to time salary दे देता है?
टाइम टाइम सैलरी दे देता है।
दे देता है?
हाँ, सैलरी।
ଓକେ ଭାଇ, thank you. ତ ଏଇ ଜାଗାରେ 2 3ଟା କ'ଣ ଲାଗିଛି, ଧଣିଆ ଲାଗିଛି, ପୋଦିନା ଲାଗିଛି, ଆଉ ଗୋଟେ କ'ଣ ଲାଗିଛି। ତ ଆମ ଗାର୍ଡେନ କାମ କରୁଛନ୍ତି ଯେଉଁ ମଉସା, ତାଙ୍କୁ ପଚାରିଲେ ସେ ପରଫେକ୍ଟ କହିବେ। ଆମ ୟୁଟ୍ୟୁବ ଫ୍ୟାମିଲିର ଆଶୁତୋଷ ପଣ୍ଡା ଭାଇ, ତ ସେ ବହୁତ କମେଣ୍ଟ କଲେଣି, ଭାଇ ପିଅନ ଜବ୍ ହଉ କି ସିକ୍ୟୁରିଟି ଗାର୍ଡ଼ ଜବ୍ ହଉ, ତ ସେ ବିଷୟରେ ମୋତେ କିଛି ଇନଫର୍ମେସନ୍ ଦିଅ, ମୁଁ ଜବ୍ କରିବା ପାଇଁ ଚାହୁଁଛି। ତ ଗୋଟେ କଥା କହିବି ଭାଇ, ଆମ କମ୍ପାନୀରେ ତ ଯେଉଁ ପିଅନ ମାନେ ଅଛନ୍ତି ସେମାନେ ପରମାନେଣ୍ଟ ହିଁ ଅଛନ୍ତି। ତ ଆଗକୁ ଯଦି ପିଅନରେ ଭ୍ୟାକେନ୍ସି ବାହାରିଲା, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ସିକ୍ୟୁରିଟି ଗାର୍ଡ଼ କଥା ଯେଉଁ ଆପଣ କହିଥିଲେ, ତ ସିକ୍ୟୁରିଟି ଗାର୍ଡ଼ ଆମ କମ୍ପାନୀର ନୁହନ୍ତି। ତ ଆମ କମ୍ପାନୀ ଏମାନଙ୍କୁ ରହିବା ଖାଇବା ଦେଉଛି ଫ୍ରିରେ, କିନ୍ତୁ ଆଙ୍କ କମ୍ପାନୀ ଅଲଗା। ମୁଁ ଏବେ ସେ ଭାଇଙ୍କ ସହିତ କଥା ହେଲି, ଆପଣମାନେ ଶୁଣିଲେ। ତ ଏମାନଙ୍କ ସାଲାରୀ ଠିକ୍ଠାକ୍ ମିଳିଯାଉଛି, କେତେ ଟଙ୍କା କ'ଣ ମିଳୁଛି ସେ ବିଷୟରେ ମୁଁ ଆଉ ପଚାରିନି। ତ ଆଜି ବି ସକାଳୁ ସକାଳୁ ଟିକେ ଭଲ ଅକ୍ସିଜେନ୍ ମିଳିଲା। ତ ଆଜି ବି ସେ କମ୍ପାନୀରୁ ଜମା ବି ପଲ୍ୟୁସନ୍ ବାହାରୁନି। ତ ସେ କମ୍ପାନୀ ବନ୍ଦ ଅଛି ବୋଧେ।
ଏଠି ଆମର ମଉସା ମାନେ ସକାଳୁ ସକାଳୁ ସବୁ ଫୁଲ କୁଣ୍ଡରେ ମାଟି ଭରିଦେଲେଣି, ତ ଆ ଦେହରେ ସବୁ ଗଛ ଲଗା ହବ। ତ ଏଇ ମାଟି ଯୋଉ ଆମର ପଡ଼ିଛି ଷ୍ଟୋର କାମ ହବା ପାଇଁ, ତ ସେଇ ମାଟି ଭରିଦେଲେଣି ସବୁ କୁଣ୍ଡରେ। चाचा, इसमें क्या डालेगा है?
फूल डालेगा।
ये वाला फूल, ये वाला डालेगा, दूसरा डालेगा?
ये वाला डालेगा।
ओहो, इसका अंदर डालेगा, डाल के किधर रखेगा? ये सामने?
वो स्टैंड है ना उधर।
हाँ, हाँ, ठीक। चाचा, वो जो बैक गेट में उधर धनिया डाला और पुदीना डाला, और क्या डाला?
मूली।
ओ, मूली भी डाला।
मूली तो रेडी हो गया ना।
हाँ।
हो गया।
हाँ, तीन आइटम डाला टोटल ना? ଓକେ ଚାଚା, ଓକେ। ତ ବର୍ତ୍ତମାନ ଆମେ କନଫର୍ମ ହେଇଗଲେ କି ମଉସା ପାଖରୁ ସେଠି 3ଟା ଆଇଟମ୍ ଲାଗିଛି, ମୂଳା ଲାଗିଛି, ଧଣିଆ ଲାଗିଛି ଆଉ ପୋଦିନା ଲାଗିଛି। ତ ଆଉ ଆମ କମ୍ପାନୀ ଫ୍ରଣ୍ଟ ଯେଉଁ ଦେଖୁଛନ୍ତି, ଏସବୁ ଯେଉଁ ଷ୍ଟାଣ୍ଡ ଅଛି ଲୁହାର, ଏଥିରେ ସବୁ ସେ ଯେଉଁ ଫୁଲ କୁଣ୍ଡରେ ସବୁ ମାଟି ପଶୁଛି, ତ ତା ଦେହରେ ଫୁଲ ଗଛ ଲଗା ହେଇ ଏ ଷ୍ଟାଣ୍ଡରେ ରଖାହବ। ତା ଦେହରେ ଡେଲି ଡେଲି ପାଣି ଦିଆହବ, ସେ ଗଛ ତାରି ଭିତରେ ଗ୍ରୋଥ୍ କରିବ। ଆଉ ଏପଟରେ ବେ ୱାନ୍ ମେସିନ୍ ସପ୍ ଫ୍ରଣ୍ଟରେ ଯେଉଁ ର୍ୟାମ୍ପ କାମ ଚାଲିଥିଲା, ତ ତା କଂକ୍ରିଟ ସବୁ ଉଠା ହେଇଯାଇଛି। ବର୍ତ୍ତମାନ ଖାଲି ସ୍ଲୋପ୍ ମେଜରମେଣ୍ଟ ହେଇ କଂକ୍ରିଟ ଉପରେ ପଡ଼ିକି ତ ସେଇଟା ଲେବୁଲ ହବ ଖାଲି। ତ ଫାଇନାଲି ମୁଁ ମୋ ଲକ୍ଷ୍ୟରେ ପହଞ୍ଚିଲି, ଆଉ ଆଜି ବି ଟମି ମୋ ସାଙ୍ଗରେ ଅଛି। Thank you Tommy. ତ କାଲି ମୋର ହେଇଥିଲା 2 କିଲୋମିଟର 120 ମିଟର, ଆଜି ହେଲା 2 କିଲୋମିଟର 140 ମିଟର। ତ ଧୀରେ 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 ଆଗକୁ ବଢ଼ିବା। ଡେଲି 20 20 ମିଟର ହେଲେ ବହୁତ। 5 ଦିନ ହେଇଗଲାଣି 100 ମିଟର, 10 ଦିନ ହେଇଗଲାଣି 200 ମିଟର। ତ ଏମିତି ଧୀରେ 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 ଆମେ ବଢ଼େଇ ଚାଲିବା। ଆଜି ବି ମୋତେ ଭଗବାନଙ୍କ ପୂଜା ପାଇଁ ଏ ମନ୍ଦାର ଗଛରୁ 3ଟା ଫୁଲ ହିଁ ମିଳିଲା। ଦେଖିପାରୁଥିବେ, 1, 2, 3। ଏଇଟା ନୁହଁ, ଏଇଟା ଆଗରୁ ଟିକେ ଫୁଟି ଯାଇଛି, ଦେଖିପାରୁଥିବେ ତା ସାଇଡ଼୍ ଗୁଡ଼ା ସବୁ ଶୁଖି ଯାଇଛି। ତ ଏମିତି ଏ ଛୋଟ ଗଛ ମୋ ପ୍ରଭୁଙ୍କ ପୂଜା ପାଇଁ ସବୁଦିନ 3ଟା ଲେଖା ଫୁଲ ଦେଇ ଚାଲିଥାଉ। ତ ଗଛ ପାଖରେ ମୁଁ ଯେତେବେଳେ ଆସି ପହଞ୍ଚୁଛି, ଦେଖିଦେଉଛି 3ଟା ଫୁଲ, ତ ବହୁତ ଖୁସି ଲାଗୁଛି। କାହିଁ ଏତେ ଛୋଟ ଗଛରୁ ମୁଁ ଏତେ ଦିନ ହେଲା ଫୁଲ ନେଇ ଚାଲିଛି ଭଗବାନଙ୍କ ପୂଜା ପାଇଁ। ତ ବହୁତ ସୁନ୍ଦର ଫୁଲ ବି ଦେଖିପାରୁଥିବେ, କେତେ ସୁନ୍ଦର ଫୁଲ। ଆଉ ଏପଟେ ଆମର ଆନ୍ନା ନେଇକି ପଳେଇ ଆସିଲେ ଯେଉଁମାନେ ପ୍ରଥମ ସିଫ୍ଟ ଆଇଛନ୍ତି ସେମାନଙ୍କ ପାଇଁ ଖାଇବା। ଆନ୍ନା, ଆଜ କ୍ୟା ବ୍ରେକଫାଷ୍ଟ ମେ?
आज ब्रेकफास्ट इडली, वड़ा, राइस बात।
ରାଇସ୍ ବାର, ଚଟନି?
चटनी भी है, सांबार चटनी।
ହଁ, ଓକେ। ତ ଏ ଖାଇବା ଟଲି ଡେଲି ଯଦି ଜଣେ ନବା ଆଣିବା କରିବ, ତାହେଲେ ତାର ଆଉ ଏକ୍ସରସାଇଜ କରିବା କିଛି ବି ଆବଶ୍ୟକ ନାହିଁ, ତ ଆ ଦେହରେ ଏକ୍ସରସାଇଜ ହେଇଯିବ। ତ ଏତେ ଷ୍ଟାଫଙ୍କ ପାଇଁ ଖାଇବା ଆସୁଛି, ଆଉ ଏତେ ସାରା ଟ୍ରେ ବି ଆସୁଛି, ପାଣି ବୋଟଲ ଆସୁଛି, ସବୁ ଏଥିରେ ଆସୁଛି, ତ ଅଟୋମେଟିକ୍ ଏକ୍ସରସାଇଜ ହେଇଯିବ। ଆମ ଅଫିସ ଆଗରେ ଏଇ ଯେଉଁ ସବୁ ଫୁଲ ଗଛ ଦେଖୁଛନ୍ତି, ତ ଏଇ ଫୁଲ ଗଛ ସବୁ ଲାଗିଥିଲା କ୍ୟାଣ୍ଟିନ୍ ଆଗରେ। ତ ସେଠୁ ଯେତେବେଳେ ସାପ ବାହାରିଲା, ସେଥିପାଇଁ ସବୁ ସଫା ହେଇଗଲା। ଏ ଫୁଲ ଗଛ ବହୁତ ଭଲ। ତ ଯେମିତି ରାତି ହବ ସବୁ କଢ଼ ଟାଇପ୍ର ହେଇକି ରହିବ, ଯେମିତି ଦିନ 10ଟା 11ଟା ହବ ତ ସବୁ ବଢ଼ିଆ ଭାବରେ ଫୁଟିବ। ତ ଏ ଗଛର ବହୁତ ଭଲ ଗୁଣ। ଆଉ ପବନ ବି ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ ପବନର। ତ ଏମିତି ପାଗ କରି ରଖିଛି, ପାଗ ଭଲ ଡ୍ୟୁଟି କରିବା ପାଇଁ। ତ ଡର ବି ଟିକେ ରହୁଛି, କାଳେ ଦେହ ବି ଖରାପ ହେଇଯିବ। ତ ଏମିତି ପାଗ ହେଲେ ହାଲକା ହାଲକା ପବନ ହେଉଛି, କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ଖରା ହେଇଯାଉଛି, ତ ଏମିତି ପାଗରେ ଟିକେ ଦେହ ଖରାପ ହେଇଯାଏ। ଲେ ତ ତା ମୁହଁ ଦେଖିପାରୁଥିବେ କେତେ ଜୋର ଖଣ୍ଡିଆ ହେଇଯାଇଛି। ଆହା ଆହା। ସକାଳର ଯାହା ବି ନିତ୍ୟକର୍ମ ଥିଲା ସବୁ ସରିଲା। ତ ଚାଲନ୍ତୁ ଯିବା ଗାଇସ୍, ଯାଇ କ୍ୟାଣ୍ଟିନରେ ନାସ୍ତା କରିବା। ନାସ୍ତାରେ ଆଜି ଇଟଲି, ଡାଲି ବରା, ରାଇସ୍, ଚଟନି। ତ ଚାଲନ୍ତୁ ଖାଇବା। ଚାଲନ୍ତୁ, ସକାଳ ନାସ୍ତା ତ ଭଲ ଭାବରେ ହେଇଗଲା। ଏବେ ଚାଲନ୍ତୁ ଯିବା ନିଜ କର୍ମକ୍ଷେତ୍ରରେ ଯାଇ ଜଏନ୍ କରିବା। ବର୍ଷା ତ ଏଠି ବର୍ତ୍ତମାନ ପ୍ରତିଦିନ ହେଇ ଚାଲିଛି। ତ ମୁଁ ଡ୍ୟୁଟିରେ ଥିଲି, ଡ୍ୟୁଟିରେ ବି ବର୍ଷା ହେଇଗଲା। ତ ବର୍ତ୍ତମାନ ଦେଖିପାରୁଥିବେ କେମିତି କୋହଲିଆ କୋହଲିଆ କରି ରଖିଛି ପାଗ, ପୁଣି ଖରା ବି କେତେବେଳେ କେତେବେଳେ ହେଇଯାଉଛି। ତ କ'ଣ ହେଉଛି କିଛି ବି ଜଣାପଡ଼ୁନି। ତ ଚାଲନ୍ତୁ ଗାଇସ୍ ଯିବା, ବର୍ତ୍ତମାନ ହେଇଗଲା ଆମର ଲଞ୍ଚ ଛୁଟି। ତ ଚାଲନ୍ତୁ ଯାଇ ଲଞ୍ଚ କରିବା। ଲଞ୍ଚ ଆଜି ହେଇଥିବ ବିରିୟାନୀ। ଏଠି ଗରମା ଗରମ ପନିର ବିରିୟାନୀ ରେଡି। ତ ଚାଲନ୍ତୁ ଖାଇବା। ଲଞ୍ଚ କରିସାରି ଖାଲି ବେଡ୍ ଉପରକୁ ଗଲାବେଳକୁ ନିଦ ପଳେଇ ଆସୁଛି।
ତ ଯେଉଁଦିନ କମ୍ପାନୀ ଛୁଟି ଥିବ, ସେଦିନ ନିଦ ଆସିବନି। ଅଶୋକ ଭାଇ ଠିକ୍ କଥା କହୁଥିଲା। ତ ଖାଲି ବେଡ୍ ଉପରକୁ ଗଲେ ମାନେ ସାଙ୍ଗେ ସାଙ୍ଗେ ନିଦ ପଳେଇ ଆସୁଛି। ତ ମୁଁ ଆଖି ବି ଲାଗି ଯାଇଥିଲା। ଆଉ ଏପଟେ ସୂର୍ଯ୍ୟ ପଳେଇ ଆସିଲା ଖାଇବା ପାଇଁ। ଏତେ ଲେଟ୍ରେ କ'ଣ ଆଇଲୁ ଆଜି?
ଏ ଭିଜୁଆଲ ମାର୍କିଂ କରୁଥିଲେ।
ହଉ, ଯା ଖାଇଦେ, ବିରିୟାନୀ ହେଇଛି, ଖାଇଦେ। ତ ତାର ଟିକେ କାମ ଥିଲା, ମନ୍ଥ ଏଣ୍ଡ ଏବେ ନା, ସମସ୍ତଙ୍କର ଯାହା ବି ହେଲେ କିଛି ନା କିଛି କାମ ରହିବ କମ୍ପାନୀରେ। ତ ଚାଲନ୍ତୁ, ନିଦ ତ ପଳେଇ ଆଉଛି ଏମିତି, ଫିର୍ ବି ଆମକୁ ଯାଇ ଡ୍ୟୁଟି କରିବା ପାଇଁ ପଡ଼ିବ। ସମୟ ବର୍ତ୍ତମାନ 5ଟା 41। ତ ମୁଁ ପଳେଇ ଆସିଲି ଡ୍ୟୁଟିରୁ। ତ ବର୍ତ୍ତମାନ ଟିକେ ପାଗ ବଢ଼ିଆ କରି ରଖିଛି, ଆକାଶରେ ମେଘ ନାହିଁ କି କିଛି ନାହିଁ, ପୁରା ଆକାଶ କ୍ଲିୟର ଦେଖିପାରୁଥିବେ। अन्ना, आज का मौसम कैसा है बोलो? अच्छा, अच्छा है ना? थोड़ा थोड़ा हवा भी चल रहा है।
ठंडा है।
ठंडा है ପୁରା। ତ ଟିକେ ଟିକେ ପବନ ବହୁଛି, ମଳୟ ପବନ, ତ ମସ୍ତ ଲାଗୁଛି। ତ ଏମିତି ରହିବା ଦରକାର ପାଗ। ଆଉ ବର୍ଷା ହେଇଯାଉଛି, ଖରା ହେଇଯାଉଛି, ପବନ, ଏବେ ପବନ ହେଉଛି, ଏପଟେ ପବନଟା ଭଲ ଲାଗୁଛି, ପୁରା ଶୀତଳ ପବନ ବହୁଛି। ଆଉ ଏପଟେ ଆମର ସୁଶାନ୍ତ ଭାଇ, ଆଶୁ ଭାଇ ଆଉ ମାଫିନ ରେଡି ହେଇଗଲେଣି ଭଲି ଖେଳିବା ପାଇଁ।
ଭାଇ, ଖାଲି ତୁ ଏତିକି କହ, ଆଇପିଏଲ କିଏ ଜିତିବ 2025?
ଆଇପିଏଲ ମୁମ୍ବାଇରେ ଅଛି, କେତେ କହିଲୁ? 80% ମୁମ୍ବାଇରେ ଅଛି, 97% ଅଛି ଆରସିବି।
ଭାଇ, ସେ 3%।
ନା, ତମର?
3% କାଇଁ କାଟିଲି? 3% ହଉଛି।
RCB।
ଇ ସାଲ କପ୍ ନମଦେ।
3%।
ତ ସମସ୍ତେ ଏଥର ଚାହୁଁଛନ୍ତି କି ଆରସିବି କେମିତି ଫାଇନାଲ ନଉ, କାହିଁକିନା ସେ କେବେ ଫାଇନାଲକୁ ଯାଇପାରେ ନା।
ଏଥର ନେଇପାରିବନି।
ଏଥର ଏ?
ତୁମେ କଣ ପାଇଁ ତାଙ୍କର ବୟସ ହେଲା ପରେ ଫିଟ୍ ଅଛ?
ଫିଟନେସ୍ କାଇଁ?
କଣ ଖେଳୁଛ ନାଇଁ କି? ଭାଇର କିନ୍ତୁ ଖେଳ ଭାରି ପ୍ରିୟ ହେଲା। ସବୁବେଳେ ଭାଇ ଖାଲି ଖେଳିବେ।
ତ ଦେଖିପାରୁଥିବେ, ସୁଶାନ୍ତ ଭାଇ ହଉଛନ୍ତି ଆମର ଓଡ଼ିଶାରୁ। ତ ସେ ବହୁତ ଗେମ୍ ପ୍ରିୟ, ସେ ସବୁ ଖେଳ ଖେଳନ୍ତି। ତାଙ୍କ ଫିଟନେସ୍ ବି ଦେଖିପାରୁଥିବେ କେମିତି ଫିଟ୍ ଅଛନ୍ତି। ନା, ତମେ କଣ ଭାଇ ଫିଟ୍ ନା କୁହ?
ବ୍ରାହ୍ମଣ ଭୋଜନ ପ୍ରିୟ, ଖାଇବା ପିଇବା ଲୋକ।
ହଉ। ଆଉ ଏପଟେ ପଳେଇ ଆସିଲା ଟମି। ତା ମୁହଁ ଦେଖିପାରୁଥିବେ କେତେ ଜୋର ଖଣ୍ଡିଆ ହେଇଯାଇଛି। ତ ମୋ ପାଖରେ ତ କିଛି ମେଡିସିନ ନାହିଁ, ତ ମୁଁ ଭାବୁଛି ଗୋଟେ ମେଡିସିନ ମଗେଇକି ରଖିବି। ଗୋଟେ ମଲମ ଆସେ ଆନିମଲ୍ସ ମାନଙ୍କର ଖଣ୍ଡିଆ ଖୁଣ୍ଡି ହେଲେ, ତ ସେଠି ଲଗାହବ। ଏବେ ଟିକେ ତା ଦେହରେ ହଳଦୀ ଲଗେଇଦେବା। ତ ମୁଁ ସୁଶାନ୍ତ ଭାଇଙ୍କୁ ପଚାରୁଥିଲି, ସୁଶାନ୍ତ ଭାଇ କହିଲେ ହଳଦୀରେ ଟିକେ ପାଣି ପକେଇକି ଲଗେଇଦେଲେ ଶୁଖିଯିବ ଧୀରେ ଧୀରେ। ଆଉ ଏପଟେ ଆମର ପଳେଇ ଆଇଲେ ବିଶୁ ଭାଇ। ଭାଇ, କୋଉ ସିଫ୍ଟ? ସରିଯାଇଛି ଡ୍ୟୁଟି? ଆଁ, ତ ପୁରା ବିଶୁ ଭାଇ ଫ୍ରେଶ ଅପ୍ ହେଇକି ପଳେଇ ଆସିଲେ। ବର୍ତ୍ତମାନ ରେଡି ହେଇଗଲା ଟମି ପାଇଁ ହଳଦୀ, ତା ମୁହଁରେ ଲଗା ହବ। ଦେଖିବା ସେ ଦେଖଉଛି ନା ନାହିଁ।
ଦେଖିପାରୁଥିବେ, ମିଟୁ ଭାଇ ପୁରା ଆମର ଆୟୁର୍ବେଦିକର
ଭାଇ, ସେଠି ହାତ ଲଗାଅନି।
ନେଇ ଆସିଛନ୍ତି ଲଗେଇବା ପାଇଁ ହଳଦୀ।
ଏ ର ର ର, ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ।
ବହୁତ ବଢିଆ।
ହାତ ଲଗାଅନି ଡାଇରେକ୍ଟ।
ତ ବର୍ତ୍ତମାନ ଟମି ମୁହଁରେ ବଢ଼ିଆ ସେ ହଳଦୀ ଲାଗିଗଲା, ତ ସେ ଆରାମରେ ଦେଖେଇଲା। ତମେ ଦେଖେଇଲ, ଦେଖେଇଲ। ସନ୍ଧ୍ୟାର ସବୁ ନିତ୍ୟକର୍ମ ସରିଲା। ତ ଏପଟେ ଆଜି ଚାଲିଛି ଭଲି ଖେଳ। ତ ବର୍ଷା ଆଜି ନାହିଁ, କାଲି ବର୍ଷା ହେଇଥିଲା, ସେଥିପାଇଁ ଭଲି ଖେଳ ବନ୍ଦ ହେଇଯାଇଥିଲା, ଖାଲି ଫୁଟବଲ ଚାଲିଥିଲା। ତ ଆଜି ଭଲି ଫୁଟବଲ ଦୁଇଟାଙ୍କ ଚାଲିଛି। ତ ଆଜି ସମସ୍ତେ ଭଲି ମିଶିକି ଖେଳୁଛନ୍ତି, ଫ୍ରେଣ୍ଡଲି। ତ ଚାଲନ୍ତୁ ଗାଇସ୍, ଏବେ ମନ୍ଥ ଏଣ୍ଡ, କମ୍ପାନୀରେ ମୋର ଟିକେ ବର୍ତ୍ତମାନ କାମ ଅଛି, ମୋତେ ଯାଇ କାମ ସାରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।